ପୁରୀରେ ସିରିଜ୍ ଏଟିଏମ୍ ଲୁଟ୍ ଉଦ୍ୟମ। ଗତ 2 ଦିନ ମଧ୍ୟରେ ପୁରୀ ସହରରେ ଚାରୋଟି ଏଟିଏମ୍ ଲୁଟ୍ ଉଦ୍ୟମ ହୋଇଛି। ପୋଲିସ ଲାଇନ୍ ସମ୍ମୁଖ ଏସ୍ବିଆଇ ଏଟିଏମ୍, ଶ୍ରୀମନ୍ଦିର ସିଂହଦ୍ୱାର ଥାନା ନିକଟ ଏଟିଏମ୍ ଭଳି ଚାରୋଟି ଏଟିଏମ୍କୁ ତାଡ଼ି ଲୁଟିବା ପାଇଁ ଉଦ୍ୟମ କରିଛନ୍ତି ଲୁଟେରା। ତେବେ କୌଣସି ବି ଏଟିଏମ୍ରୁ ଟଙ୍କା ଲୁଟ୍ କରିବାରେ ସଫଳ ହୋଇନାହାନ୍ତି। ପୋଲିସ ଲାଇନ୍ ଏଟିଏମ୍ରୁ ଡୋର୍ ତାଲା ଭାଙ୍ଗି ବ୍ୟାଟେରୀ ଚୋରି କରି ନେଇଛନ୍ତି। ସେହିଭଳି ଅନ୍ୟ କିଛି ଏଟିଏମ୍ରେ ପଶି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏଭଳି ଚାରିଟି ଏଟିଏମ୍ରୁ ଲୁଟ୍ କରିବା ପାଇଁ ଉଦ୍ୟମ କରି ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି ଅପରାଧୀମାନେ। ମାମଲାରେ ପୋଲିସ ଏବେ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ କରୁଛି।
ଇଏ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ପ୍ରତ୍ୟେକ ଦିନ ଦେଖନ୍ତୁ ରାହାଜାନି ହେଉଛି, ପ୍ରତ୍ୟେକ ଦିନ ଦାଦାବଟି ଆଦାୟ କରାହେଉଛି ଏବଂ ସିଂହ ଦ୍ୱାର ପାଖରେ ଯେଉଁଠି ହାଇଟାଇଡ୍ ଜୋନ୍ ଯେଉଁଠି ଅଛି, ଯେଉଁଠି 24x7ରେ ବର୍ତ୍ତମାନ ଚାଲିଛି, ପୋଲିସ ପେଟ୍ରୋଲିଂ କରୁଛନ୍ତି ଏବଂ ଏଠି ମଧ୍ୟ PCR ରହୁଛି। ସିଂହଦ୍ୱାର ପୋଲିସ ଷ୍ଟେସନ ମାତ୍ର 20 ମିଟର ଦୂରରେ ବର୍ତ୍ତମାନ ATM ଭଙ୍ଗା ହେଇଛି, ଇଣ୍ଡିଆନ୍ ବ୍ୟାଙ୍କ ଭଙ୍ଗା ହେଇଛି, ଅନ୍ୟାନ୍ୟ କାମେଲିଆ ପାଖରେ ଭଙ୍ଗା ହେଇଛି ଏବଂ VIP ରୋଡ଼ରେ ମଧ୍ୟ ଭଙ୍ଗା ହେଇଛି।
କେଉଁମାନେ ତାକୁ ଭିତରେ ସ୍କ୍ରୁ ପୂରେଇ ଏଇ ପୋର୍ସନଟାକୁ ଭାଙ୍ଗିଛନ୍ତି। ଭାଙ୍ଗିବା ଦ୍ୱାରା କ୍ୟାସ୍ ଆଉ ଡିସ୍ପେନ୍ସ ହେଇପାରିବନି। କ୍ୟାସ୍ ଯେଉଁମାନେ କ୍ୟାସ୍ ୱିଡ୍ର କରୁଛନ୍ତି, ଆଉ କ୍ୟାସ୍ ପ୍ରପରଲି ୱିଡ୍ର ହେଇପାରିବନି। ତେଣୁ ଆମେ ଜାଣିଛୁ ଆମର ସେଇଟା ଭାଙ୍ଗିଛି, ମାନେ ପୋଲିସକି ଇନଫର୍ମେସନ୍ କରିଛନ୍ତି ଆମେ।
କ୍ୟାସ୍ର କିଛି ଚୋରି ହେଇନାହିଁ, କିନ୍ତୁ ତା ବ୍ୟାଟେରୀ ଚୋରି ହେଇଛି ବୋଲି ଆମ ପାଖକୁ ଇନଫର୍ମେସନ୍ ଆସିଥିଲା। ଆମେ ତାକୁ ଗୁରୁତ୍ୱର ସହିତ ନେଇକରି ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ ଆଉ ଆମେ ସବୁ ପ୍ରକାର ଅନୁଧ୍ୟାନ କରିବୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ। କିନ୍ତୁ ଆମ ପାଖରେ ବି ଆମକୁ ଇନଫର୍ମେସନ୍ ଆମେ ଶୁଣିବାକୁ ପାଇଛୁ, ଆମେ ତାକୁ ଭେରିଫାଏ କରୁଛୁ ଆମେ ଆଉ ତାକୁ ଭେରିଫାଏ କରିକି ଆମେ ଆକ୍ସନ୍ ଆକର୍ଡ଼ିଂଲି ଆମେ ନେବୁ।